ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଆସନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ସରକାରୀ ଆଇଟିଆଇରେ ଲୋକାର୍ପିତ ହେଲା 29 ଫୁଟ ଉଚ୍ଚତା ବିଶିଷ୍ଟ ଇଲେକ୍ଟ୍ରୋନିକ୍ସ ୱେଷ୍ଟର କାରୁକାର୍ଯ୍ୟ। ବ୍ରହ୍ମପୁର ସରକାରୀ ଶିଳ୍ପ ପ୍ରତିଷ୍ଠାନ ପରିସରରେ ସବୁଠୁ ବଡ଼ ବୈଦ୍ୟୁତିକ ବର୍ଜ୍ୟବସ୍ତୁ ଅର୍ଥାତ୍ ଇଲେକ୍ଟ୍ରୋନିକ୍ସ ୱେଷ୍ଟର କାରୁକାର୍ଯ୍ୟ ଶନିବାର ଲୋକାର୍ପିତ ହୋଇଛି। 29 ଫୁଟ ଉଚ୍ଚତାର ଏହି କାରୁକାର୍ଯ୍ୟକୁ ଆଇଟିଆଇର ମୁକ୍ତାକାଶ ସ୍କ୍ରାପ୍ ସଂଗ୍ରହାଳୟରେ ସ୍ଥାନିତ କରାଯାଇଛି। ପରିବେଶର ପ୍ରତି ଯତ୍ନବାନ ଥିବା ଲୋକଙ୍କ ମଧ୍ୟରେ ବୈଦ୍ୟୁତିକ ବର୍ଜ୍ୟବସ୍ତୁର ବ୍ୟବହାରିତାକୁ ନେଇ ସଚେତନତା ସୃଷ୍ଟିରେ ଏହା ସହାୟକ ହେବ ବୋଲି ଆଇଟିଆଇ ପକ୍ଷରୁ କୁହାଯାଇଛି। ଏହି କାରୁକାର୍ଯ୍ୟରେ ପୁରୁଣା ତଥା ଅଦରକାରୀ ଇଲେକ୍ଟ୍ରୋନିକ୍ସ ଖେଳନା, television, computer, CD player, mobile ଆଦି ବ୍ୟବହାର ହୋଇଛି। ଭୁବନେଶ୍ୱର 16 ଫୁଟର ଏଭଳି ଏକ ୱେଷ୍ଟ କାରୁକାର୍ଯ୍ୟ ନିର୍ମାଣ ହୋଇଥିବା ବେଳେ ବ୍ରହ୍ମପୁରରେ 29 ଫୁଟର ନିର୍ମାଣ କରାଯାଇଛି, ଯାହା ବିଶ୍ୱର ସବୁଠାରୁ ବଡ଼ ଇ ୱେଷ୍ଟ କାରୁକାର୍ଯ୍ୟ ବୋଲି କୁହାଯାଉଛି। ଏହାକୁ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନାନ୍ତରିତ କରିବାକୁ ଆଇଟିଆଇ ପକ୍ଷରୁ ଲକ୍ଷ୍ୟ କରାଯାଇଛି। ଏହି କାରୁକାର୍ଯ୍ୟ ପାଇଁ ପୂର୍ବରୁ ଆଇଟିଆଇ ପରିସରରେ ଅଦରକାରୀ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସଂଗ୍ରହ ପାଇଁ ଇ ୱେଷ୍ଟ ଡଷ୍ଟବିନ୍ ସ୍ଥାପନ କରାଯାଇଥିଲା। ସେହି ଡଷ୍ଟବିନ୍ରୁ ସଂଗୃହୀତ ବିଭିନ୍ନ ସାମଗ୍ରୀକୁ ନେଇ ଆଇଟିଆଇର ଇଲେକ୍ଟ୍ରୋନିସିଆନ୍ସ ଓ ଇନଷ୍ଟ୍ରୁମେଣ୍ଟ ମେକାନିକ୍ ବିଭାଗର ବିଦ୍ୟାର୍ଥୀ ଓ ସେମାନଙ୍କ ପ୍ରଶିକ୍ଷକଙ୍କ ଦ୍ୱାରା ଏହି 29 ଫୁଟର ଏକ ବିଶାଳ କାରୁକାର୍ଯ୍ୟ ନିର୍ମାଣ କରାଯାଇଛି। ଏହି କାରୁକାର୍ଯ୍ୟରେ 3 ଟନ୍ ଓଜନର ଇ ୱେଷ୍ଟ ବ୍ୟବହାର ହୋଇପାରିବ। ତେବେ ବର୍ତ୍ତମାନ ବିଭିନ୍ନ ସହରରୁ ବହୁ ମାତ୍ରାରେ ବ୍ୟବହୃତ ତଥା ଅଦରକାରୀ ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ବାହାରୁଛି, ଯାହା ପରିବେଶର ଗଭୀର ପ୍ରଭାବ ପକାଉଛି। ଏହାକୁ ଦୃଷ୍ଟିରେ ରଖି ଇ ୱେଷ୍ଟ ଗୁଡ଼ିକର ବୈଜ୍ଞାନିକ ଉପାୟରେ ବ୍ୟବହାର କରିବା ଲକ୍ଷ୍ୟରେ ଏକ ପଦକ୍ଷେପ ନିଆଯାଇଛି ବୋଲି ଆଇଟିଆଇ ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ କହିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।